ପ୍ରଗତି ଏଜୁକେସନର ପରିସରକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଖ୍ରୀଷ୍ଟପୂର୍ବ ଓ ଖ୍ରୀଷ୍ଟାବ୍ଦ ସମ୍ବନ୍ଧରେ ସବିଶେଷ ତଥ୍ୟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ ଏବଂ ଏହିପରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବାକୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଏ ଭିଡ଼ିଓଟି, ଖ୍ରୀଷ୍ଟପୂର୍ବ ଓ ଖ୍ରୀଷ୍ଟାବ୍ଦ ସମ୍ବନ୍ଧରେ ଯାହା ପର୍ଯ୍ୟବେସିତ। ଖ୍ରୀଷ୍ଟପୂର୍ବ ଓ ଖ୍ରୀଷ୍ଟାବ୍ଦ କ'ଣ, ଏ ବିଷୟରେ ବୁଝିବାକୁ ଏ ଉଦାହରଣଟିକୁ ଧ୍ୟାନପୂର୍ବକ ଦେଖନ୍ତୁ। ଉଦାହରଣ 1, ରମାକାନ୍ତ ବାବୁ 10 ବର୍ଷ ତଳେ ଏହି ଘରଟି କିଣିଥିଲେ। ରମାକାନ୍ତ ବାବୁ 10 ବର୍ଷ ତଳେ ଏହି ଘରଟି କିଣିଥିଲେ। ଦ୍ୱିତୀୟ ଉଦାହରଣଟି ହେଲା, ହରିବାବୁ ଆଉ 10 ବର୍ଷ ପରେ କଟକ ଛାଡ଼ି ପୁରୀରେ ରହିବେ। ହରିବାବୁ ଆଉ 10 ବର୍ଷ ପରେ କଟକ ଛାଡ଼ି ପୁରୀରେ ରହିବେ। ଏଠି ଲକ୍ଷ୍ୟ କର ଯେ 10 ବର୍ଷ ପୂର୍ବେ ଓ 10 ବର୍ଷ ପରେ ଏହି ଦୁଇଟି ଶବ୍ଦଗୁଚ୍ଛକୁ ବୁଝିବାକୁ ଆମକୁ ଆଉ ଗୋଟିଏ ଶବ୍ଦର ସାହାଯ୍ୟ ନେବାକୁ ପଡ଼ୁଛି, ଯାହା ଏଠି ଉହ୍ୟ ଅବସ୍ଥାରେ ଅଛି ବା ଲୁକ୍କାୟିତ ଅବସ୍ଥାରେ ଅଛି, ଆଉ ତାହା ହେଲା ବର୍ତ୍ତମାନ। 10 ବର୍ଷ ପୂର୍ବେ ଓ 10 ବର୍ଷ ପରେ ଏ ଦୁଇଟି ଶବ୍ଦଗୁଚ୍ଛର ବୁଝିବା ପାଇଁ ଆମକୁ ଆଉ ଗୋଟେ ଶବ୍ଦର ସାହାଯ୍ୟ ନେବାକୁ ପଡ଼ୁଛି, ଯାହା ହେଲା ବର୍ତ୍ତମାନ। 10 ବର୍ଷ ପୂର୍ବେ ଅର୍ଥାତ୍ କେବେଠୁ 10 ବର୍ଷ ପୂର୍ବେ? ଆମେ କହିପାରିବା ବର୍ତ୍ତମାନଠୁ 10 ବର୍ଷ ପୂର୍ବେ, ଆଜିଠୁ 10 ବର୍ଷ ପୂର୍ବେ। ଠିକ୍ ସେପରି 10 ବର୍ଷ ପରେ କେବେଠୁ 10 ବର୍ଷ ପରେ? ଆଜିଠୁ 10 ବର୍ଷ ପରେ। ତେଣୁ ଏଇଠି 10 ବର୍ଷ ପୂର୍ବେ ଓ 10 ବର୍ଷ ପରେ ଏଇଥିରେ ଅର୍ଥ ବୁଝିବାକୁ ହେଲେ ଆମକୁ ବର୍ତ୍ତମାନ ଶବ୍ଦର ସାହାଯ୍ୟ ନେବାକୁ ପଡ଼ୁଛି। ଆମକୁ ବର୍ତ୍ତମାନ ଏହି ଶବ୍ଦର ସାହାଯ୍ୟ ନେବାକୁ ପଡ଼ୁଛି। ଠିକ୍ ସେମିତି ଖ୍ରୀଷ୍ଟପୂର୍ବ ଓ ଖ୍ରୀଷ୍ଟାବ୍ଦ ଆଉ ଏକ ଘଟଣା ସହ ସମ୍ପର୍କିତ, ତାହା ହେଲା ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସହ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପୂର୍ବ ସମୟକୁ ଖ୍ରୀଷ୍ଟପୂର୍ବ କୁହାଯାଉଥିବା ବେଳେ ଯୀଶୁଙ୍କର ଜନ୍ମ ପରବର୍ତ୍ତୀ ସମୟକୁ ଖ୍ରୀଷ୍ଟାବ୍ଦ ବୋଲି କୁହାଯାଏ। ଯୀଶୁଙ୍କର ଜନ୍ମର ପୂର୍ବବର୍ତ୍ତୀ ସମୟକୁ କୁହାଯାଏ ଖ୍ରୀଷ୍ଟପୂର୍ବ ଏବଂ ଯୀଶୁଙ୍କର ଜନ୍ମ ପରବର୍ତ୍ତୀ ସମୟକୁ କୁହାଯାଏ ଖ୍ରୀଷ୍ଟାବ୍ଦ। ଉଦାହରଣ ସ୍ୱରୂପ, ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହୋଇଥିଲା। କହିବା ଅର୍ଥ ହେଲା, ଏହି ଯୁଦ୍ଧ, କଳିଙ୍ଗ ଯୁଦ୍ଧ, ଯୀଶୁଙ୍କ ଜନ୍ମର 261 ବର୍ଷ ପୂର୍ବେ ହୋଇଥିଲା। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା କହିବାର ଅର୍ଥ ହେଲା, ଯୀଶୁଙ୍କ ଜନ୍ମର 261 ବର୍ଷ ପୂର୍ବେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଠିକ୍ ସେପରି ଖ୍ରୀଷ୍ଟାବ୍ଦ 335ରେ ସମୁଦ୍ରଗୁପ୍ତ ସିଂହାସନ ଆରୋହଣ କରିଥିଲେ। ଏହାର ଅର୍ଥ ହେଲା, ଯୀଶୁଙ୍କ ଜନ୍ମର 335 ବର୍ଷ ପରେ ଏହି ଘଟଣା ଘଟିଥିଲା। ଖ୍ରୀଷ୍ଟାବ୍ଦ 335 ଅର୍ଥାତ୍ ଯୀଶୁଙ୍କ ଜନ୍ମର 335 ବର୍ଷ ପରେ। ଏହିପରି ଯୀଶୁଙ୍କ ଜନ୍ମକୁ ଭିତ୍ତି କରି ଖ୍ରୀଷ୍ଟପୂର୍ବ ଓ ଖ୍ରୀଷ୍ଟାବ୍ଦ ଗଣନା କରାଯାଏ। ଯୀଶୁଙ୍କ ଜନ୍ମକୁ ଭିତ୍ତି କରି ଖ୍ରୀଷ୍ଟପୂର୍ବ ଓ ଖ୍ରୀଷ୍ଟାବ୍ଦ ଗଣନା କରାଯାଇଥାଏ। ଏଠାରେ ସୂଚିତ କରାଯାଇପାରେ ଯେ କିଛି ଲୋକ ଯୀଶୁଙ୍କ ଜନ୍ମବର୍ଷକୁ ଶୂନ ବର୍ଷ ବା ଇୟର ଜିରୋ କହୁଥିବା ବେଳେ ଅଧିକାଂଶ ଲୋକ ଏହାକୁ ଖ୍ରୀଷ୍ଟାବ୍ଦ 1 ବୋଲି ସ୍ୱୀକାର କରନ୍ତି। ଯେଉଁମାନେ ଏହାକୁ ଖ୍ରୀଷ୍ଟାବ୍ଦ 1 ବୋଲି ସ୍ୱୀକାର କରନ୍ତି, ସେମାନଙ୍କ କହିବା ଅନୁସାରେ ଖ୍ରୀଷ୍ଟପୂର୍ବ 1 ପରେ ହିଁ ଆରମ୍ଭ ହୋଇଯାଏ ଖ୍ରୀଷ୍ଟାବ୍ଦ 1, ଆଉ ଏହା ମଝିରେ ଶୂନ ବର୍ଷ ବୋଲି କିଛି ହିଁ ନାହିଁ। ଓଡ଼ିଆରେ ଆମେ ଯାହାକୁ କହୁ ଖ୍ରୀଷ୍ଟପୂର୍ବ, ଇଂରାଜୀରେ ତାକୁ କୁହାଯାଏ ବିଫୋର୍ କ୍ରାଇଷ୍ଟ ବା ବିସି, ଓ ଆମେ ଯାହାକୁ ଖ୍ରୀଷ୍ଟାବ୍ଦ କହୁ, ଇଂରାଜୀରେ ତାହା ହେଲା ଆନୋ ଡୋମିନି ବା ଏଡି। ଖ୍ରୀଷ୍ଟ ଧର୍ମ ପ୍ରତି ଅନାଗ୍ରହ ରଖୁଥିବା କିଛି ଐତିହାସିକ ବିସିକୁ ବିସିଇ ଏବଂ ଏଡିକୁ ସିଇ ବୋଲି ମଧ୍ୟ କହିଥାନ୍ତି। ଏଠାରେ ସିଇର ଅର୍ଥ ହେଲା, ସିଇର ବିସ୍ତାରିତ ରୂପ ହେଲା କମନ୍ ଏରା ଓ ବିସିଇର ବିସ୍ତାରିତ ରୂପ ହେଲା ବିଫୋର୍ କମନ୍ ଏରା। ବିସି ଓ ଏଡିର ଏହି ପଦ୍ଧତିକୁ ଏଡି 405ରେ ଉଦ୍ଭାବନ କରିଥିଲେ ଡାଇନୋସିୟସ୍ ଏକ୍ସତିଗୁସ୍। ସେହି ଦିନଠାରୁ ଏହା ଜୁଲିଆନ୍ ଓ ଗ୍ରେଗୋରିଆନ୍ କ୍ୟାଲେଣ୍ଡର ଲିଖନ ପାଇଁ ବ୍ୟବହୃତ ହୋଇ ଆସୁଅଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସମୟ ବଢ଼ି ଚାଲିଲେ ଏଡି ବା ଖ୍ରୀଷ୍ଟାବ୍ଦ ବଢ଼ି ବଢ଼ି ଚାଲେ। ଅର୍ଥାତ୍ ଖ୍ରୀଷ୍ଟାବ୍ଦ 100 ପରେ ଆସେ 101 ଏବଂ ତାପରେ ଆସେ 102। କିନ୍ତୁ ଖ୍ରୀଷ୍ଟପୂର୍ବ କ୍ଷେତ୍ରରେ ଏପରି ହୁଏ ନାହିଁ। ଖ୍ରୀଷ୍ଟପୂର୍ବ 100 ପରେ ଆସେ ଖ୍ରୀଷ୍ଟପୂର୍ବ 99 ଏବଂ ତାପରେ ଆସେ ଖ୍ରୀଷ୍ଟପୂର୍ବ 98। ଖ୍ରୀଷ୍ଟପୂର୍ବ 100 ପରେ ଆସେ ଖ୍ରୀଷ୍ଟପୂର୍ବ 99 ଏବଂ ତାପରେ ଆସେ ଖ୍ରୀଷ୍ଟପୂର୍ବ 98। ବିସି, ଏଡି ଓ ନମ୍ବର ବା ଅଙ୍କ ଏକାଠି କେମିତି ଲେଖିବା? ଆମେ ବିସି, ଏଡି ଏବଂ ନମ୍ବର ବା ଅଙ୍କ ଲେଖିବାର ଥିଲେ ଆମେ ତାକୁ ଏପରି ଲେଖିପାରିବା, ଯେପରି 261 BC, 120 BC ଏବଂ 70 BC ଆମେ ଏପରି ଲେଖିପାରିବା। ଅର୍ଥାତ୍ ଆମେ ପ୍ରଥମେ ନମ୍ବର ବା ଅଙ୍କ ଲେଖିବା, ତାପରେ ଲେଖିବା BC। 261 BC, 120 BC ଏବଂ 70 BC ଆମେ ଏହିପରି ଲେଖିପାରିବା। ଠିକ୍ ସେପରି ଏଡି ଆଉ ନମ୍ବର ଏକାଠି ଲେଖିବାକୁ ଥିଲେ ଆମେ ଲେଖିପାରିବା AD 1105, AD 1220, AD 1498। ଆମେ ଏପରି ଲେଖିପାରିବା। ଅର୍ଥାତ୍ ଆମେ ଲେଖିବା ପ୍ରଥମେ ଏଡି ଏବଂ ତାପରେ ନମ୍ବର ଲେଖିପାରିବା। AD 1105, AD 1220, AD 1498। ଆମେ 1105 AD ଲେଖିପାରିବା ନାହିଁ, 1220 AD ଲେଖିପାରିବା ନାହିଁ। ଅର୍ଥାତ୍ ଆମେ ଏଡିକୁ ପ୍ରଥମେ ଲେଖିବା ଏବଂ ତାପରେ ଆମେ ସଂଖ୍ୟା ଲେଖିବା। ବିସି କିନ୍ତୁ ଆମେ ପରେ ଲେଖିବା, ଆଗ ନମ୍ବର ଲେଖିବା, ପରେ ଲେଖିବା ବିସି। ଏଥର ଆମେ ଜାଣିବା ଖ୍ରୀଷ୍ଟପୂର୍ବ ଓ ଖ୍ରୀଷ୍ଟାବ୍ଦ ସହ ନମ୍ବର ବା ଅଙ୍କ ଲେଖିବା କିପରି। ଆମେ ଏପରି ଲେଖିପାରିବା: ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 120, ଖ୍ରୀଷ୍ଟପୂର୍ବ 70। ଅର୍ଥାତ୍ ଆମେ ପ୍ରଥମେ ଲେଖିବା ଖ୍ରୀଷ୍ଟପୂର୍ବ, ତାପରକୁ ଆମେ ଲେଖିବା ନମ୍ବର ବା ଅଙ୍କ। ଆମେ ଏପରି ଲେଖିପାରିବା ନାହିଁ, 261 ଖ୍ରୀଷ୍ଟପୂର୍ବ ଆମେ ଲେଖିପାରିବା ନାହିଁ, କାରଣ ଆମେ ପ୍ରଥମେ ଲେଖିବା ଖ୍ରୀଷ୍ଟପୂର୍ବ, ତାପରେ ଲେଖିବା ଅଙ୍କ ବା ନମ୍ବର। ଖ୍ରୀଷ୍ଟପୂର୍ବ 261, ଏଇଟା ହେଲା ସଠିକ୍ ଲେଖିବା ପ୍ରଣାଳୀ। ଆମେ ଲେଖିପାରିବା ଖ୍ରୀଷ୍ଟପୂର୍ବ 120, ଖ୍ରୀଷ୍ଟପୂର୍ବ 70, 1120 ଖ୍ରୀଷ୍ଟାବ୍ଦ, 770 ଖ୍ରୀଷ୍ଟାବ୍ଦ, 1525 ଖ୍ରୀଷ୍ଟାବ୍ଦ। ଆମେ ଏପରି ଲେଖିପାରିବା। ପ୍ରଥମେ ଲେଖିବା ଅଙ୍କ, ତାପରେ ଲେଖିବା ଖ୍ରୀଷ୍ଟାବ୍ଦ। ଆମେ ଖ୍ରୀଷ୍ଟାବ୍ଦ 1120 ଲେଖିପାରିବା ନାହିଁ, ଲେଖିପାରିବା 1120 ଖ୍ରୀଷ୍ଟାବ୍ଦ। ଆଗ ଲେଖିବା ନମ୍ବର ବା ଅଙ୍କ, ତା ପଛକୁ ଲେଖିବା ଖ୍ରୀଷ୍ଟାବ୍ଦ। ତ ସଠିକ୍ ଫର୍ମୁଲା ଲେଖିବାର ଫର୍ମୁଲା ହେଲା 1120 ଖ୍ରୀଷ୍ଟାବ୍ଦ, 770 ଖ୍ରୀଷ୍ଟାବ୍ଦ ଇତ୍ୟାଦି। ଶେଷରେ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ। ପ୍ରଶ୍ନଟି ହେଲା, ଖ୍ରୀଷ୍ଟପୂର୍ବ 320ରେ ଜନ୍ମଗ୍ରହଣ କରିଥିବା ଜଣେ ଲୋକ 70 ବର୍ଷ କାଳ ବଞ୍ଚିକି ଥିଲା, ତେବେ ସେ କେବେ ମୃତ୍ୟୁବରଣ କରିଥିଲା? ପ୍ରଶ୍ନଟି ହେଲା, ଖ୍ରୀଷ୍ଟପୂର୍ବ 320ରେ ଜନ୍ମଗ୍ରହଣ କରିଥିବା ଜଣେ ଲୋକ 70 ବର୍ଷ କାଳ ବଞ୍ଚିଥିଲା, ତେବେ ସେ କେବେ ମୃତ୍ୟୁବରଣ କରିଥିଲା? ଆପଣ ଏ ପ୍ରଶ୍ନର ଉତ୍ତର ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଦେବା ପାଇଁ ଅନୁରୋଧ ରହିଲା। ଆପଣମାନଙ୍କୁ ଆଉ ଗୋଟେ ଅନୁରୋଧ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପରେ ଲାଇକ୍ କରିବେ ଏବଂ ଏପରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।